ଇରାନର ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ହେବନି। ପୂର୍ବରୁ ଆମେରିକା ପକ୍ଷରୁ ଘୋଷଣା କରାଯାଇଥିବା 5 ଦିନିଆ ଯୁଦ୍ଧବିରତି ଆଜି ସରୁଥିଲା। ସେପଟେ ଆମେରିକା ପଶ୍ଚିମ ଏସିଆକୁ ଆଉ 10,000 ସେନା ପଠାଇବାକୁ ପେଣ୍ଟାଗନ ବିଚାର କରୁଛି। ଆମେରିକା ଇସ୍ରାଏଲର ଆକ୍ରମଣ ଫଳରେ ଇରାନର ନୌସେନା ଓ କ୍ଷେପଣାସ୍ତ୍ର କ୍ଷମତା ଯଥେଷ୍ଟ ହ୍ରାସ ପାଇଛି, ଯାହାଫଳରେ ଆମେରିକା ସାମରିକ ଭାବେ ଏହି ଯୁଦ୍ଧ ଜିତି ସାରିଥିବା ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି। ସେପଟେ ଏନେଇ ପାଲଟା ଜବାବ ରଖିଛି ଇରାନ। ଆମେରିକା ତାର ଶକ୍ତି କ୍ଷେତ୍ର ଉପରେ ଆକ୍ରମଣ କରେ ତେବେ ସେ ଆକ୍ରମଣ ପାଇଁ ପ୍ରସ୍ତୁତ ବୋଲି କହିଛି। ଟ୍ରମ୍ପଙ୍କ 10 ଦିନିଆ ଯୁଦ୍ଧବିରତି ପୂର୍ବରୁ ଦେଇଥିବା ସମୟସୀମାକୁ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏପ୍ରିଲ ୬ ତାରିଖ ଯାଏଁ ଯୁଦ୍ଧବିରତି ନେଇ ଘୋଷଣା କରିଛନ୍ତି। ଇରାନ 7 ଦିନର ଅବଧି ମାଗିଥିବା ବେଳେ 10 ଦିନ ସମୟ ଦେଇଥିବା ଟ୍ରମ୍ପ ଦାବି କରିଛନ୍ତି। ଏହି ସମୟ ମଧ୍ୟରେ ଇରାନର ଏନର୍ଜି ପ୍ଲାଣ୍ଟ ଉପରେ କୌଣସି ଆକ୍ରମଣ ହେବନି। ପୂର୍ବରୁ ଆମେରିକା ପକ୍ଷରୁ ଘୋଷଣା କରାଯାଇଥିବା 5 ଦିନିଆ ଯୁଦ୍ଧବିରତି ଆଜି ସରୁଥିଲା। ସେପଟେ ଆମେରିକା ପଶ୍ଚିମ ଏସିଆକୁ ଆଉ 10,000 ସେନା ପଠାଇବାକୁ ପେଣ୍ଟାଗନ ବିଚାର କରୁଛି। ଆମେରିକା ଇସ୍ରାଏଲର ଆକ୍ରମଣ ଫଳରେ ଇରାନର ନୌସେନା ଓ କ୍ଷେପଣାସ୍ତ୍ର କ୍ଷମତା ଯଥେଷ୍ଟ ହ୍ରାସ ପାଇଛି, ଯାହାଫଳରେ ଆମେରିକା ସାମରିକ ଭାବେ ଏହି ଯୁଦ୍ଧ ଜିତି ସାରିଥିବା ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି। ସେପଟେ ଏନେଇ ପାଲଟା ଜବାବ ରଖିଛି ଇରାନ। ଆମେରିକା ତାର ଶକ୍ତି କ୍ଷେତ୍ର ଉପରେ ଆକ୍ରମଣ ଯଦି କରେ, ସେ ଆକ୍ରମଣ ପାଇଁ ପ୍ରସ୍ତୁତ ବୋଲି କହିଛି ଇରାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ବଡ଼ କଥା, ବର୍ତ୍ତମାନ ସମୟରେ ଯାହା ବଡ଼ ସୂଚନା ଆସୁଛି ଯେ ଟ୍ରମ୍ପଙ୍କ ପକ୍ଷରୁ କୁହାଯାଉଛି 10 ଦିନିଆ ଯୁଦ୍ଧବିରତି ଘୋଷଣା କରାଯାଇଛି। ଅପରପକ୍ଷରେ ପେଣ୍ଟାଗନ ପକ୍ଷରୁ ମଧ୍ୟ ବିଚାର କରାଯାଉଛି ଯେ ଇରାନ ସୀମାରେ ଅଧିକ ସେନା ମୁତୟନ କରିବା ପାଇଁ। ଯେ ଗୋଟେ ପଟେ ଯୁଦ୍ଧବିରତି, ଗୋଟେ ପଟେ ସେନା ମୁତୟନ କରିବା, ଏହାର ଉଦ୍ଦେଶ୍ୟ କ'ଣ ହୋଇପାରେ?
ଆଜ୍ଞା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯୁଦ୍ଧ ବିରତି ନୁହେଁ। ଯେମିତି ଯେତେବେଳେ ଏଇ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆମେ ଦେଖିଥିଲେ ଯେ ଧୀରେ ଧୀରେ ଆମେରିକା ତରଫରୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆମେରିକା ତରଫରୁ ପ୍ରିପାରେସନ କରାଯାଇଥିଲା। ପ୍ରଥମେ ୟୁଏସଏସ୍ ଆବ୍ରାହମ ଲିଙ୍କନ ଆସିଥିଲା, ତାପରେ ଜେରାଲ୍ଡ ଫୋର୍ଡ ଆସିଥିଲା, ତାପରେ ଧୀରେ ଧୀରେ ଅନ୍ୟ ସୈନ୍ୟମାନଙ୍କର ସମାବେଶ କରାଯାଇଥିଲା। ତାପରେ ପୁଣି 10,000ରୁ ଅଧିକ, ପ୍ରାୟ 50,000 ପାଖାପାଖି ସୈନ୍ୟ ଆମେରିକାର ବିଭିନ୍ନ ଯୋଉ ବେସ୍ ରହିଛି, ୟୁଏଇ, ବାହାରିନ, କାତାର, କୁଏଟ ଆଉ ସାଉଦି ଆରବ, ଏଇସବୁ ଅଞ୍ଚଳରେ ଆମେରିକାର ଯୋଉ ବଡ ବଡ ବେସ୍ ରହିଛି, ସେଠିକି ସୈନ୍ୟମାନେ ଆସିଥିଲେ, ତାଙ୍କର ମିସାଇଲ୍ସ ଏବଂ ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଆସିଥିଲା। ତେଣୁ ଏଇ ଯୋଉ ସମୟ ବର୍ତ୍ତମାନ ନିଆହେଇଛି, ଏଇଟା ଆମେରିକା ତରଫରୁ ଗୋଟେ ଷ୍ଟ୍ରାଟେଜିକ ବ୍ରେକ୍ ଏବଂ ଯୋଉଥିରେ କି ଇରାନ ଚାରିପଟେ ପୁଣି ଥରେ ନିଶ୍ଚିତ ଭାବରେ ୟା ପରେ ଆକ୍ରମଣ ହବ ହିଁ ହବ। ଆଉ ଯଦି କୌଣସି ମତେ ଇରାନର ସାମରିକ, ଇରାନର ନେତୃବୃନ୍ଦ ଦର ମାନିଯାଆନ୍ତି ଏବଂ ଯୁଦ୍ଧବିରତି ପାଇଁ ଆଗେଇ ଆସନ୍ତି, ତାହେଲେ ତ କଥା ସମ୍ପୂର୍ଣ୍ଣ ଭାବରେ ଅଲଗା। କିନ୍ତୁ ଅଦରୱାଇଜ ଏଇ ଯୋଉ ସମୟ, ଏଇଟା ହଉଛି ଆମେରିକାର ସେନାମାନଙ୍କ ପାଇଁ ଗୋଟେ ପ୍ରିପାରେସନର ସମୟ। ଆଉ ବୋଧେ ଏଇଠି କହି ରଖେ, ନାଟୋ ଏବଂ ୟୁରୋପିଆନ ୟୁନିୟନର କେତେକ ଦେଶ ମଧ୍ୟ ଆଗେଇ ଆସିଛନ୍ତି ଏବଂ ଷ୍ଟ୍ରେଟ୍ ଅଫ ହରମୁଜକୁ ସୁରକ୍ଷିତ ରଖିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯଥା ଫ୍ରାନ୍ସ ଏବଂ ଇଂଲଣ୍ଡ କିମ୍ବା ଜର୍ମାନୀ କିମ୍ବା ଜାପାନ ଏବଂ ଅନ୍ୟ ଦେଶମାନଙ୍କର, ଏବଂ ଏପରିକି ୟୁଏଇ ଏବଂ ସାଉଦି ଆରବର ମଧ୍ୟ, ଯୋଉମାନେ ବର୍ତ୍ତମାନ ଆମେରିକାନ ସେନା ସହିତ ଯୋଗ ଦେବେ ଷ୍ଟ୍ରେଟ୍ ଅଫ ହରମୁଜକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ ଆଉ ସେମାନଙ୍କର ଷ୍ଟ୍ରାଟେଜିକ ପ୍ଲାନିଂ ବର୍ତ୍ତମାନ ଏଇ ସମୟ ଭିତରେ କରାଯାଉଛି। ତେଣୁ ଏଇଟା ଯୁଦ୍ଧ ବିରତି ନୁହେଁ, ବରଂ ଆମେରିକା ତରଫରୁ ଆକ୍ରମଣ ସେମାନେ କ୍ଷାନ୍ତ ରହିଛନ୍ତି ଏବଂ ଏଇ ସମୟଟା ଉପଯୋଗ କରାଯାଉଛି ଯେ କଣ ବର୍ତ୍ତମାନ ଆଗକୁ ରଣନୀତି କରାଯିବ। ଆଉ ଆପଣ ଦେଖନ୍ତୁ, ଇରାନ ଦମ୍ଭୋକ୍ତି କରୁଛି। ମୁଁ ବାରମ୍ବାର ଆପଣଙ୍କ ଚ୍ୟାନେଲ କଥା କହି ଆସିଛି ଯେ ଇରାନ ତରଫରୁ ଏକ ଆସ୍ଫାଳନ ଦିଆଯାଉଛି ଆଉ ଇରାନର ମତିଗତି ହେଲା ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପ୍ରସ୍ତୁତ। ତେଣୁ ଯେତେବେଳେ ସେମାନେ ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେଣୁ ସେମାନଙ୍କୁ କୌଣସି ପ୍ରକାର ରିଜନ, ସେମାନଙ୍କୁ କୌଣସି ପ୍ରକାର କାରଣ ବା ସେମାନଙ୍କୁ କନଭିନ୍ସ କରିବା ପାଇଁ, ସେମାନଙ୍କୁ ପ୍ରବର୍ତ୍ତାଇବା ପାଇଁ କୌଣସି କାରଣ ମିଳୁନାହିଁ। କାରଣ ଯୋଉ ଲୋକ ନିଜେ ନିଜର କ୍ଷତି ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଯିଏ ମୃତ୍ୟୁକୁ ନିଜ ପାଇଁ ସାହାଦତ ବା ନିଜକୁ ଶହୀଦ ବୋଲି ଭାବୁଛି, ସେଭଳି ଲୋକକୁ କୌଣସି ମତେ ଆପଣ ବୁଝାଇ ନ ପାରନ୍ତି। ତେଣୁ ଆଗକୁ ଇରାନ ଏଇଭଳି ଭାବରେ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବଡ଼ କଥା ହେଉଛି ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ କରିବୁ ନାହିଁ, କିନ୍ତୁ ଇରାନ ମଧ୍ୟ ସେ ପ୍ରତିପକ୍ଷ ଉତ୍ତର ଦେଉଛନ୍ତି ଯେ ଯଦି ଆକ୍ରମଣ କର ଆମେ ଛାଡ଼ିବୁ ନାହିଁ।
ଆଜ୍ଞା ଦେଖନ୍ତୁ, କହିବା ଏବଂ କରିବା ଭିତରେ ବହୁତ ଫରକ ରହିଛି। ଆପଣ ଜଣେ ଶୃଗାଳ ହିସାବରେ ଗୋଟେ ସିଂହକୁ ଦେଇ ପ୍ରତ୍ୟୁତ୍ତର ଦେଇପାରନ୍ତି ଯେ ତୁ ମତେ ଯଦି ଆକ୍ରମଣ କରିବୁ, ମୁଁ ତତେ ଆକ୍ରମଣ କରିବି। କିନ୍ତୁ ଶୃଗାଳର କଣ ଆକ୍ଚୁଆଲି ସିଂହକୁ ଆକ୍ରମଣ କରିବାର ଶକ୍ତି ଥାଏ ନା? ସେଇଟା ହଉଛି ସମସ୍ୟା। ଇରାନର ନେତାମାନେ ବର୍ତ୍ତମାନ ଆମେ ଦେଖୁଛେ ଯେ ଇରାନ କୌଣସି ପ୍ରକାର ନୁହେଁ, କିନ୍ତୁ ବାରମ୍ବାର ବାରମ୍ବାର ଏଭଳି ଧମକ ଦିଆଯାଉଛି, କିନ୍ତୁ ଇରାନ ତରଫରୁ ଆପଣ ଯଦି ଦେଖିବେ, ତାର 2000 ମିସାଇଲରୁ ବର୍ତ୍ତମାନ ଆକ୍ଚୁଆଲି କେତେଟା ମିସାଇଲ ବର୍ତ୍ତମାନ କାହାର କେତେ କ୍ଷତି କରିସାରିଲେଣି। ସେମାନେ ନିଶ୍ଚିତ ଭାବରେ, ୟେସ୍, ସତ୍ୟ, ଇସ୍ରାଏଲର ମାନେ କରିଛନ୍ତି, ତାର ମାଡ଼ କରିଛନ୍ତି, କିନ୍ତୁ ବଡ ଆପଣ ଦେଖନ୍ତୁ, ଏଇ ଯୋଉ ଅଛନ୍ତି ଆମର ଲସ୍କରେ ତୋଇବା କିମ୍ବା ହିଜବୁଲ ମୁଜାହିଦିନ ମିଲିଟାଣ୍ଟ, ସେମାନେ ମଧ୍ୟ ଆତ୍ମଘାତୀ ହମଲା କରୁଛନ୍ତି। ଆମର ଭାରତୀୟ ଆର୍ମି, ଆପଣ ଜାଣିଛନ୍ତି ଭାରତୀୟ ଆର୍ମି କେତେ ଶକ୍ତିଶାଳୀ, କିନ୍ତୁ ଯେମିତି ହେଲେ LET ହଉ ବା HM ହଉ, ସେମାନଙ୍କ ଭିତରେ ଜଣେ ଜଣେ ଆତ୍ମଘାତୀ ଟେରରିଷ୍ଟ ଅଛନ୍ତି ଏବଂ ସେମାନେ ଆସିକରି ନିଜକୁ ମାରିବା ସହିତ ସାମାନ୍ୟ କିଛି କ୍ଷତି କରୁଛନ୍ତି। ଇରାନ ବର୍ତ୍ତମାନ ସେଇଭଳି ଅବସ୍ଥାରେ ଅଛି। ଇରାନ ବର୍ତ୍ତମାନ ଚାହୁଁଛି ଯେ ଯାହା ବି ହେଇଯାଉ, ସେମାନେ ନିଜେ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ବା ମାଟିରେ ମିଶିଯାଆନ୍ତୁ ପଛେ।
ନିଶ୍ଚିତ ଭାବରେ କହିବା ଯେ ନିଶ୍ଚିତ ଭାବରେ ଯେତେ କ୍ଷତି ହେଲେ ବି ଆମେ ମଧ୍ୟ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବୁ, ଇଏ ମଧ୍ୟ ଇରାନ ସ୍ପଷ୍ଟ କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।